ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କ ସରକାରୀ ବାସଭବନରେ ଆଜି ହଠାତ୍ କଳାହାଣ୍ଡି ପୋଲିସ ଚଢ଼ାଉ କରିଥିଲା ଏବଂ ତାଙ୍କ ସ୍ୱାମୀ ମୁନା ମହାନ୍ତିଙ୍କୁ ଖୋଜିବା ପାଇଁ କେଉଁଠି ନା କେଉଁଠି ପୋଲିସ ଘର ଭିତରେ ସିଧାସଳଖ ପଶିଥିଲା। ସେ ପ୍ରକୃତ ଚିତ୍ର କ'ଣ ଥିଲା, କ'ଣ କିଭଳି ଭାବେ ପୋଲିସ ଦୁର୍ବ୍ୟବହାର କରିଥିଲା, ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ନେଇ ଅଧିକ ଆଲୋଚନା କରିବା। ନର୍ଲା ବିଧାୟିକା ମନୋରମା ମହାନ୍ତି ମୋ ପାଖରେ ସିଧାସଳଖ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଆକ୍ଚୁଆଲି ପ୍ରକୃତ ସତ୍ୟାସତ୍ୟ କ'ଣ ଥିଲା, କ'ଣ ପାଇଁ ସେମାନେ ଆକ୍ଚୁଆଲି ସାର୍ଙ୍କୁ ଧରିବା ପାଇଁ ଆସିଥିଲେ ଭୁବନେଶ୍ୱର?
ଏଇଟା ପ୍ରକୃତରେ 2 ମାସ ତଳେ ଆମର ସେପଟେ ଗୋଟେ କାମ ଥିଲା, ଦୁଇଟା ଗାଁ ମଧ୍ୟରେ ଝଗଡ଼ା ଥିଲା ରାସ୍ତା ଉପରେ ନେଇକି, ଯେଉଁଟାକି ତହସିଲଦାରକୁ ରିକ୍ୱେଷ୍ଟ କରିଥିଲେ, ମାନେ ସେ କାମଟା ସର୍ଟ ଆଉଟ୍ କରିଦିଅନ୍ତି ଆଉ ସେମାନେ ଗଣ୍ଡଗୋଳ ଲାଗୁଛନ୍ତି ବୋଲି। ଏଇଟା ମିନିମମ୍ 2 ମାସ ହେଇଗଲାଣି, କିନ୍ତୁ ରାଜ୍ୟସଭା ପିରିୟଡ଼ରେ ଆମକୁ ଚାପ ପକାଇଲେ ବିଜେପିକୁ ସପୋର୍ଟିଂ କରିବା ପାଇଁ। ଯେହେତୁ ଆମେ ଘୋଡ଼ା ବେପାରରେ ଆମେ ନଥିଲୁ, ଆମେ ଆମ ବିବେକକୁ ପଚାରିକି ଆମେ ନବୀନ ବାବୁଙ୍କୁ ସପୋର୍ଟ କଲୁ, ଆମେ ପାର୍ଟିକୁ ଇଏ କଲୁ। ସେ ପିରିୟଡ଼ରେ ଏଠି ବି ଆମକୁ ଚାପ ପକାଇଲେ, ଘରେ ବି ସେପଟେ ତାଙ୍କ ଆମ ଯେଉଁ ଯେତେ ରିଲେସନ୍ ଅଛନ୍ତି ତାଙ୍କ ଘରମାନଙ୍କୁ ଯାଇକି ବି ଚାପ ବହୁତ ପକାଇଲେ। କିନ୍ତୁ ଏମିତି ସିଚୁଏସନ୍ ଆସିଲା ଲାଷ୍ଟ ମୋ ଛୁଆକୁ ହଜବେଣ୍ଡକୁ ନେଇକି ଆମେ ସବୁ ବାହାରେ ଗୋଟେ ଜାଗାରେ ରହିଲୁ। ତାପରେ ଆମର ଇଲେକ୍ସନ୍ ସରିଲା, ଇଲେକ୍ସନ୍ ହେଲା 16 ତାରିଖ, ଆଉ 15 ତାରିଖ ଦିନ ମୋ ଗାଁ ଘରକୁ ପୋଲିସ ପଠେଇଥିଲେ ମାନେ, ଆଉ 15 ତାରିଖ ମାନେ କେସ୍ଟା ଇଏ କରିଛନ୍ତି, ଯେଉଁ 2 ମାସ ତଳର କେସ୍ଟାକୁ। ତାପରେ ଇଏ କେସ୍ଟା ଯେମିତି ଏଇଟା ସରିଲା ପରେ କେସ୍ ଆମର ଆପ୍ଲାଏ କରିଥିଲେ।
ମ୍ୟାଡ଼ାମ୍, ଯେତେବେଳେ ସେ ଆପଣଙ୍କୁ ପ୍ରଲୋଭନ ଦେଖାଉଥିଲେ ବା ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରଲୋଭନ ଦେଖାଉଥିଲେ ସରକାର ଦଳ, ସେତେବେଳେ ଆପଣଙ୍କ ସହିତ କିଏ ଯୋଗାଯୋଗରେ ରହିଥିଲେ ବିଜେପିର?
ଦେଖନ୍ତୁ, ସେ ନାଁ ମୁଁ ଖୋଲାସା କରିବିନି, କାହିଁକି ନା କିନ୍ତୁ କରିଥିଲେ, ବହୁତ ପ୍ରେସର ହେଇଥିଲା। ଆମେ ପ୍ରେସରରେ ପଡ଼ିନୁ। ଯଦି ଆମେ ଭଲ ଅଛୁ, ଯଦି ଆମେ ନିଜେ ଷ୍ଟ୍ରଙ୍ଗ ଅଛୁ, ଆମକୁ କେହି ପ୍ରେସରରେ ପକାଇ ପାରିବେନି।
କ'ଣ ସେଇ କାରଣକୁ ଲକ୍ଷ୍ୟ କରାଯାଇ କେସ୍ ମାମଲା ରୁଜୁ କରାଯାଇଛି 2 ମାସ ତଳର ଘଟଣାକୁ?
ସେଇ କଥାକୁ ନେଇକି ଆଜି ଏଇ ପରିସ୍ଥିତିରେ ଆସିଛି ସବୁକିଛି। ନହେଲେ ଏଇଟା ରାଜନୀତି ପାଇଁ ହିଁ ଏଇ କଥାଟା ହେଇଛି, ନହେଲେ ସେମିତି କିଛି ଦେଖିଲେ ଏଇଟା କିଛି ନାହିଁ, ସାମାନ୍ୟ ଗୋଟେ ଫୋନ୍ ପାଇଁ।
କ'ଣ କହିଥିଲେ ସାର୍ ସେ ତହସିଲଦାରଙ୍କ ସହିତ କ'ଣ ଆଲୋଚନା କରିଥିଲେ?
ସେ ଯେଉଁ ରାସ୍ତା ପାଇଁ ହିଁ କହିଥିଲେ, ଆପଣ ସେ କାମଟା କରିଦିଅନ୍ତୁ, ଦୁଇଟା ପାର୍ଟି ଝଗଡ଼ା ଲାଗୁଛନ୍ତି। ସେଇ କଥାଟା 2 ମାସ ପରେ ଏବେ ଯେଉଁ ଆମ ରାଜ୍ୟସଭା ଇଲେକ୍ସନ୍ ପିରିୟଡ଼ରେ ଏଇ କଥାଟା ବାହାର କରିକି କେସ୍ କରିକି ସେଠିକି ପୋଲିସ ପଠେଇଥିଲେ। ଆଜି ଯେତେବେଳେ ମୋ ଏରିଆରେ ମୋର ପ୍ରୋଗ୍ରାମ୍ ଦୁଇଟା ଥିଲା, ମୁଁ ପାହାନ୍ତିଆରୁ ପଳେଇଲି ଫ୍ଲାଇଟ୍ରେ ଯାଇଛି, ଝିଅ ମୋତେ ଛାଡ଼ିକି ଆସିଛି। ଆସିଲା ବେଳକୁ ଘରେ ପୋଲିସ ଭର୍ତ୍ତି, ଜବରଦସ୍ତି ପଶିକି କବାଟ ଫବାଟ ଭାଙ୍ଗିକି ଝିଅକୁ ପୁରା ଉଚ୍ଚ ଆବାଜରେ ଗାଳି କରିକି, ଝିଅ ମାନେ ଜାଣିନଥିଲା ସେମାନେ ପୋଲିସ ବୋଲି, କାହିଁକି ନା ସେମାନେ ବିନା ୟୁନିଫର୍ମରେ ଥିଲେ। ତ କହିଲେ
ଯେତେ ଜଣ ଅଫିସର ଆସିଥିଲେ ସବୁ ବିନା ୟୁନିଫର୍ମରେ?
ହଁ ସାର୍, ବିନା ୟୁନିଫର୍ମରେ ଥିଲେ। ଝିଅ ପଚାରିଲେ ସେ ପିରିୟଡ଼ରେ ଆପଣମାନେ କେଉଁଠୁ ଆସିଛନ୍ତି ଆଉ ଆପଣମାନେ ଏତେ ରୁଡ଼ଲି କାହିଁକି କଥା ହେଉଛନ୍ତି? ସେମାନେ କହିଲେ ଆମର ରୁଡ଼ଲି ଆପଣ ଦେଖିନାହାନ୍ତି, ଯେତିକି ଆମେ ରୁଡ଼ଲି କଥା ହେବୁ ତାହେଲେ ଘର ଦ୍ୱାର ସବୁ ଭାଙ୍ଗିଦେବୁ। ଏମିତି ପାଟି କରି ସବୁ ଘର ଘୋରା ପଶିକି ଝିଅକୁ ଯାହା ତାହା ବକିଲେ। ତା ମୋର ମେଡ଼୍ ଯିଏ ଅଛି ସେ ସକାଳୁକା ଗାଧେଇକି ଆସିକି ଡ୍ରେସ୍ ମାନେ କପଡ଼ା ଚେଞ୍ଜ କରିଛି, ତାପରେ ସେ ଝରକା ଭାଙ୍ଗିକି ତା ସାମ୍ନାରେ ଛାଡ଼ି ସେ ମନା କରିଛି, ଆଉ ଆଜ୍ଞା ସେ ଯେହେତୁ ଗୋଟେ ଆଦିବାସୀ ଇଏଟା ମୁଁ ତାକୁ ରଖିଛି। ଆପଣ ଜାଣିଥିବେ ଆଦିବାସୀମାନଙ୍କର ସବୁଠୁ ତାଙ୍କର ଇଜ୍ଜତ ହେଉଛି ସବୁଠୁ ବଡ଼, କିନ୍ତୁ ଆଜି ସେ ମୋ ପାଖରେ କାନ୍ଦୁଥିଲା, ମୁଁ ତାକୁ ଝିଅ ବାଗି ରଖିଛି। ସେ କହୁଥିଲା ମା ଆଉ ମା, ମୁଁ ଯେତେବେଳେ କପଡ଼ା ଚେଞ୍ଜ କରିଥିଲି ଝରକା ଭାଙ୍ଗିକି ଆଜି ପୋଲିସ ମୋ ସାମ୍ନାରେ ଛିଡ଼ା ହେଇଥିଲା। ଆଜି ଆପଣମାନେ ଦେଖନ୍ତୁ, ଏଠି ନାରୀ ସୁରକ୍ଷିତ ନାହାନ୍ତି, କାହିଁକି ଏଠି ପୋଲିସ ସାଜିଛି ଗୁଣ୍ଡା। ଆଜି ପୋଲିସ, ଯେଉଁ ପୋଲିସ ନାରୀକୁ ସୁରକ୍ଷା ଦିଏ, ସିଏ ଯଦି ଗୁଣ୍ଡା ସାଜିବ ତ ନାରୀ କେମିତି କି ମହିଳା ଆଜି ସୁରକ୍ଷିତ ରହିବ ଆପଣ କୁହନ୍ତୁ। ସେଥିପାଇଁ ମୁଁ କିଛି କହୁନି, ମୋର ଗୋଟେ ରିକ୍ୱେଷ୍ଟ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିକର ମ୍ୟାଡ଼ାମକୁ ଗୋଟେ ରିକ୍ୱେଷ୍ଟ ରହିବ, ସେ ଯାହା ବି ନ୍ୟାୟ କରିବେ ମୋ ପାଇଁ, ମୋ ଝିଅ ପାଇଁ, ମୁଁ ସେଠି ଇଏ କରିବି।
ମ୍ୟାଡ଼ାମ୍, ଏଇଟା ବଡ଼ ଘଟଣା ଘଟିଗଲା ସରକାରୀ ବାସଭବନରେ ଯେତେବେଳେ ପୋଲିସ ଅଚାନକ ପ୍ରବେଶ କଲା, ସେତେବେଳେ ମହିଳା ପୋଲିସକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଘର ଭିତରେ ମହିଳା ବିଧାୟକଙ୍କ ଘରକୁ ଯେତେବେଳେ ପୋଲିସ ରେଡ୍ କରୁଛି, ସେତେବେଳେ ମହିଳା ପୋଲିସ କ'ଣ ପାଇଁ ନଥିଲେ?
ନା, ମହିଳା ପୋଲିସ ନଥିଲେ, ଖାଲି ଜେଣ୍ଟସ୍ ଯାକ ଆସିଥିଲେ। କାହିଁକି ହଜବେଣ୍ଡର ଅପରେସନ୍ ହେଇଛନ୍ତି, ହଜବେଣ୍ଡ ନଥିଲେ, ମୋ ଝିଅ ଆଉ ମେଡ଼୍ 2 ଜଣ ଥିଲେ। ସେମାନେ ଜବରଦସ୍ତି ମାନେ 8-10 ଜଣ ପଶିକି ପାଟିତୁଣ୍ଡ କରି ଭଙ୍ଗା ରୁଚା କରିକି ବହୁତ ଇଏ କରିଛନ୍ତି ସେମାନେ।
କଳାହାଣ୍ଡି ଏସ୍ପି ପ୍ରତିକ୍ରିୟା ରଖୁଛନ୍ତି ଯେ ପାଖାପାଖି 2-3 ଦିନ ହେଲା ସେମାନେ ମୁନା ମହାନ୍ତିକୁ ଧରିବା ପାଇଁ କୋଉଠି ନା କୋଉଠି ପ୍ରୟାସ କରୁଛନ୍ତି।
ଏଟା ସମ୍ପୂର୍ଣ୍ଣ ମିଛ କଥା। ଦେଖନ୍ତୁ, ଯଦି କଳାହାଣ୍ଡିରୁ ପୋଲିସ ଆସିଲେ ଲୋକାଲ ପୋଲିସକୁ ଇନଫର୍ମେସନ୍ ଦେବା ଜରୁରୀ ଅଛି, କିନ୍ତୁ ଏଠିର କୌଣସି ପୋଲିସ ଏ ବିଷୟରେ କିଛି ଜାଣିନାହାନ୍ତି। ଡାଇରେକ୍ଟ ସେମାନେ କାହା ଚାପରେ ଆସିଛନ୍ତି, ସେ ଚାପଟା ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦେଉଛି, ସେ ଯାହା ନ୍ୟାୟ କରିବେ। କାହିଁକି ମହିଳା ଯଦି ସୁରକ୍ଷିତ ନୁହନ୍ତି ତାହେଲେ ଦେଶ ସୁରକ୍ଷିତ ନାହିଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ପିକର ମ୍ୟାଡ଼ାମଙ୍କ ଉପରେ ଛାଡ଼ୁଛି, ସେ ଯାହା ବି ନ୍ୟାୟ କରିବେ।
ମ୍ୟାଡ଼ାମ, ଏଭଳି ଅଭାବନୀୟ ଘଟଣା ପରେ ଆପଣଙ୍କ ନେକ୍ସଟ ପଦକ୍ଷେପ କ'ଣ ରହିବ? ଆପଣ ଆଇନର ଆଶ୍ରୟ ନେବେ କି?
ନିଶ୍ଚୟ ଭାବରେ ନେବି ଆଇନରେ। ସେ ଯଦି ଗୋଟେ ବିଧାୟିକା ଯଦି ସୁରକ୍ଷିତ ନାହିଁ, ଯଦି ବିଧାୟିକା କ୍ୱାର୍ଟରରେ ଯଦି ବିଧାୟିକାର ଝିଅ ଯଦି ସୁରକ୍ଷିତ ନାହିଁ, ତମେ କାହା ଉପରେ ବିଶ୍ୱାସ କରିବି? ଏତେ ବଡ଼ ବଡ଼ କେସ୍ ହେଉଛି, ଆପଣ ଦେଖିଥିବେ ଯେଉଁଟା ଆମର ଟିଟଲାଗଡ଼ ବିଧାୟକ ରାମନବମୀ ଦିନ ଏତେ ବଡ଼ ମହାପୁଣ୍ୟ କାମ ଦିନ ସେ ପିଏସ୍ଏସ୍ର ପିସ୍ତଲ କାଢ଼ିକି ସମସ୍ତଙ୍କ ସାମ୍ନାରେ ଫାୟାରିଂ କରିଛନ୍ତି, କିନ୍ତୁ ପୋଲିସ ତ କିଛି ପଦକ୍ଷେପ ନେଇନି। କ'ଣ କରିଛି ପୋଲିସ? ସେଠି ପିଏସ୍ଓକୁ ସସ୍ପେଣ୍ଡ କରିଛି। ସେଠି କହୁଛନ୍ତି ବିଧାୟକ ମୁଁ ଖେଳନା ଧରିଛି। ଯଦି ସେ ଖେଳନା ଧରିକି ଫାୟାରିଂ କରୁଥିଲେ, ତାହେଲେ ପିଏସ୍ଓ କାହିଁକି ସସ୍ପେଣ୍ଡ ହେଲେ ସେଠି?
ମ୍ୟାଡ଼ାମ, କିଏ ସେ ଅଫିସର ଯିଏକି ଆପଣଙ୍କର ଯେଉଁ ସହାୟିକା ରହିଥିଲେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଆପଣଙ୍କ ଡକ୍ଟର ବା ଝିଅକୁ ମଧ୍ୟ ଉଚ୍ଚସ୍ତରରେ କଥାବାର୍ତ୍ତା?
ଆକ୍ଚୁଆଲି ମୁଁ ତାଙ୍କ ନାଁ ଜାଣିନି, ଫଟୋ ରଖିଛି। ମୁଁ ତାଙ୍କ ନାଁ କ୍ଲିଅର ହେଲେ ମୁଁ ନିଶ୍ଚୟ କହିବି।
ତାଙ୍କ ବିରୁଦ୍ଧରେ ନେକ୍ସଟ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ନେବେ?
ନିଶ୍ଚିତ ଭାବରେ ମୁଁ ତାଙ୍କ ନାଁରେ କେସ୍ ଏଫଆଇଆର୍ କରିବି, କାହିଁକି ମୋ ଘରେ କେହି ପୁରୁଷ ପିଲା ନଥିଲେ ଆଉ ଦୁଇଟା ମହିଳା ଥିଲା ପିରିୟଡ଼ରେ ସେମାନେ ଘରେ ସବୁ ପଶିକି ପାଟିତୁଣ୍ଡ ଭଙ୍ଗାରୁଜା କରିଛନ୍ତି। ନିଶ୍ଚୟ ମୁଁ ଯଦି ଆଜି ପଦକ୍ଷେପ ନ ନେବି, ତାହେଲେ ଆଗାମୀ ଦିନ ତାଙ୍କର ସାହସଟା ଆହୁରି ବଢ଼ିଯିବ।
ନିଶ୍ଚିତ ଭାବେ ଶୁଣୁଥିଲେ, କେଉଁଠି ନା କେଉଁଠି ଆଜିର ଏ ଘଟଣା ପରେ ନର୍ଲା ବିଧାୟିକା ମନୋରମା ମହାନ୍ତି ଏ ଘଟଣାକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି ଏବଂ କେଉଁଠି ନା କେଉଁଠି ମହିଳା ଅସୁରକ୍ଷିତ ଥିବା ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ନିଶ୍ଚିତ ଭାବେ ଏ ଘଟଣାକୁ ନେଇ ଯିଏ ଯେଉଁ ଅଫିସର କେଉଁଠି ନା କେଉଁଠି ତାଙ୍କ ଝିଅଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏହା ସହିତ ତାଙ୍କ ଘରେ ଥିବା ସହାୟକକୁ ମଧ୍ୟ କେଉଁଠି ନା କେଉଁଠି ଉଚ୍ଚସ୍ତରରେ କଥାବାର୍ତ୍ତା କରିଛନ୍ତି। ଏ ଘଟଣାକୁ ନେଇକି ନିଶ୍ଚିତ ଭାବେ ବିଧାୟକ ଆଗାମୀ ଦିନରେ ଆଇନର ଆଶ୍ରୟ ନେବେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।